ଆପଣ ରାଜରାସ୍ତାରେ ଯାଉଛନ୍ତି କି? ଆପଣ ରାତିରେ ହାଇୱେ ଉପରେ ବାଇକ୍ରେ କିମ୍ବା କାରରେ ନିଜ ପରିବାର ସହ, ବନ୍ଧୁବାନ୍ଧବଙ୍କ ସହ ଯାଉଛନ୍ତି କି? ତେବେ ସାବଧାନ, କାହିଁକି ନା ଆପଣଙ୍କୁ ଅପେକ୍ଷା କରିଥାଇ ପାରନ୍ତି ଲୁଟେରା। ଭୁବନେଶ୍ୱର କଟକ, ଭୁବନେଶ୍ୱର ଖୋର୍ଦ୍ଧା ହାଇୱେରେ ମାତିଛନ୍ତି ଲୁଟେରା। ବାରମ୍ବାର ଆସୁଛି ଲୁଟ୍ର ଖବର। କେତେବେଳେ ହତ୍ୟା ଧମକ ତ କେତେବେଳେ ବନ୍ଧୁକ ଦେଖାଇ ବନ୍ଧୁକ ମୁନରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମୁଁ ଆପଣଙ୍କୁ ଆଜି ଏମିତି ଦୁଇଟି ଚେହେରା ଦେଖାଇବା ପାଇଁ ଯାଉଛି, ଯାହାପରେ ଆପଣ ହାଇୱେ ଲୁଟେରାଙ୍କ ଉତ୍ପାତ ସମ୍ପର୍କରେ ଜାଣିପାରିବେ। ଆପଣ ଦେଖନ୍ତୁ, ଇଏ ହେଉଛି ପ୍ରଥମ ଚେହେରା, ମହମ୍ମଦ ଆସିଫ। ବୟସ ମାତ୍ର 20 ବର୍ଷ, ଠିକଣା ଖୋର୍ଦ୍ଧାର ନିରାକାରପୁର। ଆଜି ହାଇୱେ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଠାବ କରିବା ସମୟରେ ମହମ୍ମଦ ଆସିଫକୁ ଗିରଫ କରିଛି ପୋଲିସ। ମହମ୍ମଦ ଆସିଫ ଏବେ ପୋଲିସ ହେଫାଜତରେ। ମାତ୍ର 20 ବର୍ଷ ବୟସରେ ତା ନାଁରେ ରହିଛି 7ଟି ହାଇୱେ ଲୁଟ୍ ଭଳି ସଙ୍ଗୀନ ଅପରାଧ, ମରଣାନ୍ତକ ଆକ୍ରମଣ ଭଳି ଅପରାଧ, ହତ୍ୟା ଧମକ, ହତ୍ୟା ଉଦ୍ୟମ ଭଳି ଅପରାଧ। କେବଳ ମହମ୍ମଦ ଆସିଫ ନୁହେଁ, ଆଉ ଏକ ଚେହେରା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଫିରୋଜ ଶାହା। ଫିରୋଜ ଶାହା ହେଉଛି ଆଉ ଏକ ହାଇୱେ ଲୁଟେରା, ଯାହାକୁ କାବୁ କରିଛି କମିଶନରେଟ ପୋଲିସ। ଫିରୋଜ ଶାହା, ବୟସ ମାତ୍ର 22 ବର୍ଷ, ଠିକଣା ସେହି ଖୋର୍ଦ୍ଧାର ନିରାକାରପୁର ଏବଂ ଏମାନେ ଖୋର୍ଦ୍ଧାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ କଟକ ମଧ୍ୟରେ ବାରମ୍ବାର ଡକାୟତି କରୁଥିଲେ ଏବଂ ତାଙ୍କ ଟାର୍ଗେଟରେ ଥିଲେ ହାଇୱେ ଯାତ୍ରୀ, ଯେଉଁମାନେ ବିଳମ୍ବିତ ରାତିରେ କାରରେ ହେଉ, ଦୁଇ ଚକିଆ ଯାନରେ ହେଉ ରାଜରାସ୍ତାରେ ଯାତ୍ରା କରୁଥିଲେ ଏବଂ ଭୁବନେଶ୍ୱରରୁ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରୁ କଟକ ମଝିରେ ଏମାନେ ଏହି ହାଇୱେ ଯାତ୍ରୀମାନଙ୍କୁ ଟାର୍ଗେଟ କରୁଥିଲେ, ଯେଉଁମାନେ ରାଜରାସ୍ତାରେ ବିଳମ୍ବିତ ରାତିରେ ଯିବା ଆସିବା କରୁଥିଲେ। ଆଉ ନିଛାଟିଆ ସ୍ଥାନ ଦେଖିବା ମାତ୍ରେ ସେମାନଙ୍କ ଉପରକୁ ଆକ୍ରମଣ କରୁଥିଲେ ଏହି ଦୁର୍ବୃତ୍ତମାନେ। କେବଳ ଦୁଇ ଜଣ ଗିରଫ ହୋଇଛନ୍ତି ତାହା ନୁହେଁ, ଏମିତି ଅନେକ ଲମ୍ବା ତାଲିକା ରହିଛି କମିଶନରେଟ ପୋଲିସ ପାଖରେ। କିଭଳି ଢଙ୍ଗରେ ହାଇୱେ ଲୁଟ୍ କରୁଥିଲେ, କିଭଳି ଭାବରେ ପୁରା ଚିତ୍ର ସାମ୍ନାକୁ ଆସିଲା, କ'ଣ କାହାଣୀ, ମୁଁ ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବି। ଏମାନେ ସାଧାରଣତଃ ନିରୋଳାରେ ବାଇକ୍ ଯାତ୍ରୀମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ଏମିତି ଏକ ଘଟଣା ଘଟିଥିଲା ଗଣେଶ ପୂଜା ଦିନ। ଗଣେଶ ପୂଜା ଦେଖିବାକୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ଟାର୍ଗେଟ କରିଥିଲେ ଆସିଫ ଓ ଫିରୋଜ। ତାଙ୍କୁ ବେଶ କିଛି ସମୟ ଧରି ଫଲୋ କରିଥିଲେ। ମେଢ ଦେଖି ବ୍ୟକ୍ତି ଜଣକ ଯେତେବେଳେ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ଆରମ୍ଭ କରିଥିଲେ, ଭୁବନେଶ୍ୱରରୁ ଖୋର୍ଦ୍ଧା ରାସ୍ତାରେ ସେଇ ବ୍ୟକ୍ତିଙ୍କୁ ଟାର୍ଗେଟ କରିଥିଲେ ଏହି ହାଇୱେ ଲୁଟେରା ଏବଂ ବେଶ କିଛି ସମୟ ଧରି ପିଛା କରିବା ପରେ ଏକ ନିଛାଟିଆ ରାସ୍ତା ଦେଖି ବ୍ୟକ୍ତି ଜଣଙ୍କୁ ଅଟକାଇଥିଲେ ଏବଂ ବ୍ୟକ୍ତି ଜଣଙ୍କୁ ଅଟକାଇବା ପରେ ପରେ ସିଧାସଳଖ ମାଡ଼ ମାରି ବନ୍ଧୁକ ମୁନରେ ତାଙ୍କଠୁ ଲୁଟି ନେଇଥିଲେ। ପ୍ରଥମ ଦୃଶ୍ୟରେ ହାଇୱେ ଲୁଟେରା କିଭଳି ଫଲୋ କରୁଛନ୍ତି ଯାତ୍ରୀଙ୍କୁ ଏବଂ ପରବର୍ତ୍ତୀ ଦୃଶ୍ୟରେ କିଭଳି ଢଙ୍ଗରେ ସେମାନେ ବନ୍ଧୁକ ମୁନରେ ଯାତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି, ଭୟଭୀତ କରୁଛନ୍ତି ଏବଂ ତାଙ୍କର ଲକ୍ଷାଧିକ ଟଙ୍କାର କେଟିଏମ୍ ବାଇକକୁ ଚୋରି କରି ନେଇଛନ୍ତି। ଏବଂ ଏ ପୁରା ଖୁଲାସା ଆଜି କମିଶନରେଟ ପୋଲିସ କରିଛି। ଏବଂ କେବଳ ଏଇ ଗୋଟିଏ ଗ୍ୟାଙ୍ଗ ନୁହେଁ, ଏମିତି ଅନେକ ଗ୍ୟାଙ୍ଗ କାମ କରୁଛନ୍ତି, ବିଶେଷ କରି ଖୋର୍ଦ୍ଧାରୁ କଟକ ମଝିରେ ଏବଂ ବାରମ୍ବାର ଲୁଟ୍ କରିବାକୁ ଉଦ୍ୟମ କରୁଛନ୍ତି। କେତେବେଳେ ପୋଲିସ ତାଙ୍କୁ ଗିରଫ କରୁଛି ତ କେତେବେଳେ ଲୁଟେରା ଲୁଟ୍ କରି ଚମ୍ପଟ ମାରି ଯାଉଛନ୍ତି। ଆପଣମାନଙ୍କ ମଧ୍ୟରେ ନିହାତି ପ୍ରଶ୍ନ ଉଠୁଥିବ, ଏଇ ହାଇୱେ ଲୁଟେରାଙ୍କ ବିଷୟରେ ଆମେ ଜାଣିଲୁ କେମିତି? ଏଇ ହାଇୱେ ଲୁଟେରା ଗଣମାଧ୍ୟମ ସାମ୍ନାକୁ ଆସିଲେ କେମିତି? ପୋଲିସ ତାଙ୍କୁ କାବୁ କଲା କେମିତି? ଏ ପୁରା ଦୃଶ୍ୟ ହେଉଛି କିଛି ଏଭଳି, ଯେତେବେଳେ ହାଇୱେ ଲୁଟେରା ମାନେ ବ୍ୟକ୍ତି ଜଣଙ୍କୁ ପିଛା କଲେ ଗଣେଶ ପୂଜା ଦିନ ଏବଂ ତାଙ୍କୁ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟି ନେଲେ। ତାଙ୍କର ଲକ୍ଷାଧିକ ଟଙ୍କା ମୂଲ୍ୟର କେଟିଏମ୍ ବାଇକ୍, ଯାହା ଏକ ସ୍ପୋର୍ଟସ ବାଇକ୍ ଏବଂ ବହୁ ମୂଲ୍ୟ ରହିଥାଏ, ତାକୁ ଲୁଟି ନେଲେ। କିନ୍ତୁ ସେହି ବାଇକ୍କୁ ଯେତେବେଳେ ସେମାନେ ରିପେୟାର କରିବା ପାଇଁ ସୋରୁମକୁ ଆଣିଲେ, ସେତେବେଳେ ସନ୍ଦେହ ହୋଇଥିଲା ସୋରୁମ କର୍ମଚାରୀଙ୍କର ଏବଂ ସେହି ସମୟରେ ହିଁ ଲୁଟେରାମାନଙ୍କୁ କାବୁ କରିଛି କମିଶନରେଟ ପୋଲିସ। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଚାହିଁବି, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା ଇଏ ଗୋଟିଏ ଘଟଣା ଘଟି ନାହିଁ। ରାଜ୍ୟରେ ବଢି ଚାଲିଛି ହାଇୱେ ଲୁଟେରାଙ୍କ ଉତ୍ପାତ ଏବଂ ଏଭଳି ସ୍ଥିତିରେ କ'ଣ କହୁଛି ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ, ନିଜେ ଦେଖିଦିଅନ୍ତୁ ଆପଣଙ୍କ ଆଖିରେ। ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଯେ 2015 ମସିହାରେ 1747ଟି ଡକାୟତି ଘଟିଥିଲା। ଇଏ କୌଣସି ସାଧାରଣ ଅଙ୍କ ନୁହେଁ। 1400 1747 ଡକାୟତି ଓଡ଼ିଶା ଭିତରେ ଘଟୁଛି ଏବଂ ଏ ରିପୋର୍ଟ ହେଉଛି ରାଜ୍ୟ ଅପରାଧ ପଞ୍ଜୀକରଣ ବୋର୍ଡ, ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର। ଏବଂ ଏଇ ହଜାରେରୁ ଉର୍ଦ୍ଧ୍ୱ ଡକାୟତିରେ ଲୁଟ୍ ହୋଇଛି ପାଖାପାଖି 10 କୋଟିରୁ ଅଧିକ ସମ୍ପତ୍ତି। 10 କୋଟି 17 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ସମ୍ପତ୍ତି, ଆସବାବପତ୍ର ଏବଂ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ଅର୍ଥାତ୍ ରାଜ୍ୟରେ 10 କୋଟି ଟଙ୍କା ଡକାୟତି ହୋଇଯାଇଛି 2015 ମସିହାରେ। ଇଏ ହେଉଛି ଏକ ସାଂଘାତିକ ତଥ୍ୟ। କେବଳ ସେତିକି ନୁହେଁ, ଇଏ ମୋଟାମୋଟି ଡକାୟତିରୁ ହାଇୱେ ଲୁଟ୍ ମଧ୍ୟ କିଛି କମ୍ ଘଟିନି। 366ଟି ହାଇୱେ ଲୁଟ୍ ଘଟିଛି ଏବଂ ଇଏ ଆକଳନ ହେଉଛି 2015 ମସିହାର ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର, ଅର୍ଥାତ୍ ଗତ ବର୍ଷ 366ଟି ରାଜରାସ୍ତା ଲୁଟ୍ ଘଟିଛି, ଯେଉଁଥିରେ ରାଜରାସ୍ତାରେ ଲୁଟେରାମାନେ ସିଧାସଳଖ ଯାତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଏମାନଙ୍କ ମଧ୍ୟରୁ 1897 ଅଭିଯୁକ୍ତଙ୍କୁ ବି ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ତାଲିକା ଇଏ ହେଉଛି ବାସ୍ତବତା କି ଭୁବନେଶ୍ୱର କଟକ, ଭୁବନେଶ୍ୱର ଖୋର୍ଦ୍ଧା ଏବଂ ରାଜ୍ୟର ତମାମ ରାଜରାସ୍ତାରେ ଲୁଟ୍କୁ ଯଦି ଆକଳନ କରିବା, ଏ ଲୁଟ୍ର ସଂଖ୍ୟା ହେଉଛି 366 ଏବଂ ଏଥିରେ ସମ୍ପୃକ୍ତ ରହିଥିଲେ ହଜାରେରୁ ଅଧିକ ଅପରାଧୀ, ଯେଉଁମାନଙ୍କୁ ପୋଲିସ ଗିରଫ କରୁଛି। କିନ୍ତୁ ଏମିତି ଆହୁରି ହଜାର ହଜାର ଅପରାଧୀ ଲୁଟେରା ଥାଇପାରନ୍ତି, ଯେଉଁମାନେ ଆପଣଙ୍କୁ ଟାର୍ଗେଟ କରିପାରନ୍ତି। ଏଣୁ ଆପଣମାନେ ନିହାତି ସଚେତନ ରହିବାର ଆବଶ୍ୟକତା ରହିଛି। ବିଳମ୍ବିତ ରାତିରେ ରାଜରାସ୍ତାରେ ଗଲେ ମଧ୍ୟ ସୁରକ୍ଷିତ ଯାତ୍ରା ପ୍ରତି ନିଜେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏ ପୁରା ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ହାଇୱେ କାହିଁକି ଏତେ ବିପଦପୂର୍ଣ୍ଣ ହୋଇଯାଉଛି, ରାଜରାସ୍ତା କାହିଁକି ଏତେ ବିପଦ ସଂକୁଳ ହୋଇଯାଉଛି? ଯଦି ତମାମ ଡାଟାବେସ୍କୁ ଆମେ ନଜର ପକାଇବା, ପୁରା ତଥ୍ୟକୁ ଆମେ ଅନୁଧ୍ୟାନ କରିବା, ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ରାଜରାସ୍ତାରେ ଗାଡ଼ି ଗୁଡ଼ିକ ବିଳମ୍ବିତ ରାତିରେ ଯାତ୍ରା କରୁଛନ୍ତି। ଅନେକ ସମୟରେ ଅନେକ ସ୍ଥାନରେ ରାଜରାସ୍ତାରେ ଆଲୋକୀକରଣ ହୋଇନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପାଟ୍ରୋଲିଂର ଅଭାବ। କେଉଁଠି ନା କେଉଁଠି ପୋଲିସ ପାଟ୍ରୋଲିଂ ଢିଲା ରହୁଛି, କେଉଁଠି ନା କେଉଁଠି ହାଇୱେରେ ଯେଉଁଭଳି ଢଙ୍ଗରେ ପୋଲିସ ସଜାଗ ରହିବା କଥା ତାହା ହୋଇପାରୁନାହିଁ। କେଉଁଠି ନା କେଉଁଠି ଲୁଟେରାମାନେ ବେଧଡ଼କ ଭାବରେ ପୋଲିସ ଏବଂ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଇଏ ହେଉଛି ଆଜିକାର ସମୟର ଆକଳନ। ଯଦି ରାଜ୍ୟରେ 366 ଲୁଟ୍ କେବଳ ରାଜରାସ୍ତାରେ ଘଟୁଛି, ତେବେ ଯାତ୍ରୀମାନେ କେତେ ସୁରକ୍ଷିତ? ଏବଂ ଏଥିରେ ଜଣେ କି ଦୁଇ ଜଣ କି 100 ଅପରାଧୀ ସମ୍ପୃକ୍ତ ନାହାନ୍ତି, ଏଥିରେ 1000ରୁ ଅଧିକ ଲୁଟେରା ସମ୍ପୃକ୍ତ ଅଛନ୍ତି। ଗୋଟିଏ ବଡ଼ ର୍ୟାକେଟ୍ କାମ କରୁଛି ୟା ପଛରେ, ଗୋଟିଏ ବଡ଼ ଧରଣର ଗ୍ୟାଙ୍ଗ କାମ କରୁଛି, ଗୋଟିଏ ଷଡ଼ଯନ୍ତ୍ର ଅଛି। ଅର୍ଥାତ୍ ଏଇ ଷଡ଼ଯନ୍ତ୍ରର ମୂଳରେ ପହଞ୍ଚିବା, କିଭଳି ଢଙ୍ଗରେ ପୁରା ଲୁଟ୍ ଘଟୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଅବଗତି ପାଇଁ ମୁଁ କହି ରଖିବା ପାଇଁ ଚାହିଁବି, ଗତ ବର୍ଷ 10 କୋଟି ଟଙ୍କାର ସମ୍ପତ୍ତି କେବଳ ଡକାୟତି ହୋଇଛି ଏବଂ ସେଥିମଧ୍ୟରୁ ମାତ୍ର 3 କୋଟି ଟଙ୍କାର ସମ୍ପତ୍ତିକୁ ପୁଣି ଥରେ ଅକ୍ତିଆର କରିପାରିଛି ପୋଲିସ ବା 3 କୋଟି ଟଙ୍କାର ସମ୍ପତ୍ତିକୁ ପୋଲିସ ଫେରି ପାଇଛି। ଅର୍ଥାତ୍ କୋଟି କୋଟି ଟଙ୍କାର ଅର୍ଥ, ସୁନା ଗହଣା, ସମ୍ପତ୍ତିକୁ ଲୁଟି ନେଉଛନ୍ତି ଲୁଟେରା। ଇଏ ହେଉଛି ସାମାଜିକ ସୁରକ୍ଷାର ଅସ୍ତିତ୍ୱ। ପ୍ରଶ୍ନ ଉଠୁଛି, କେମିତି ରହିବେ ଆପଣମାନେ ଯେତେବେଳେ ଏଭଳି ରାଜରାସ୍ତାରେ ଲୁଟ୍ ଚାଲିବ? ଆପଣମାନେ ଅନ୍ତତଃ ବିଳମ୍ବିତ ରାତିରେ ଗାଡ଼ି ଚଳାଇବା ସମୟରେ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ଯଦି ଆପଣଙ୍କ ଗାଡ଼ିକୁ କୌଣସି ବ୍ୟକ୍ତି କୌଣସି ବାହାନାରେ ଅଟକାଇବା ପାଇଁ ଚେଷ୍ଟା କରୁଛି, ଗାଡ଼ି ବିଳମ୍ବିତ ରାତିରେ କୌଣସି ନିଛାଟିଆ ସ୍ଥାନରେ ଏକାକି ପାର୍କିଂ କରନ୍ତୁ ନାହିଁ। ମଦ୍ୟପାନ କରି ବା ଅସାବଧାନତାର ସହ ଗାଡ଼ି ଚଳାନ୍ତୁ ନାହିଁ, ଯାହାଦ୍ୱାରା କି ଲୁଟେରା ବା ଦୁର୍ବୃତ୍ତ ଆପଣଙ୍କୁ ଅତି ସହଜରେ ଟାର୍ଗେଟ କରିପାରିବେ। ସବୁବେଳେ ଗାଡ଼ି ଚଳାଇବା ସମୟରେ ନିମ୍ନତମ ସଚେତନତା ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଆପଣ ଏ ଅପରାଧୀମାନଙ୍କ ଟାର୍ଗେଟ ପଏଣ୍ଟରୁ ଦୂରରେ ରହିପାରିବେ। ଏ ପୁରା ଚିତ୍ର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ କିଭଳି ରହିଛି ରାଜଧାନୀରେ ରାଜରାସ୍ତାର ଚିତ୍ର? ଝିକିମିକି ଆଲୁଅରେ ସନ୍ଧ୍ୟାରେ ଝଲସୁଥିବା ରାଜଧାନୀ ଏବଂ ଆଖପାଖ ଅଞ୍ଚଳ କେତେ ବିପଦପୂର୍ଣ୍ଣ ହୋଇଯାଏ, ଓଡ଼ିଶାର ଜଙ୍ଗଲୀ ରାଜରାସ୍ତା କେତେ ବିପଦପୂର୍ଣ୍ଣ, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ଯିଏ ବର୍ତ୍ତମାନ ସମୟରେ ରାଜରାସ୍ତାର ଚିତ୍ର କ'ଣ ଆପଣଙ୍କୁ ନିଜେ ଅବଗତ କରାଇବେ। ପ୍ରକୃତରେ କାହିଁକି ଲୁଟେରାମାନେ ଉତ୍ପାତ ମଚାଉଛନ୍ତି ରାଜରାସ୍ତାରେ, କେମିତି ଯାତ୍ରୀମାନଙ୍କୁ ଅତି ସହଜରେ ଟାର୍ଗେଟ କରୁଛନ୍ତି, ଏ ପୁରା ତଥ୍ୟ ଦେବା ପାଇଁ ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ ଭବାନୀ ପ୍ରସାଦ ଦାସ। ବର୍ତ୍ତମାନ ଆମ ସହିତ ଭବାନୀ ଯୋଡ଼ି ହୋଇସାରିଛନ୍ତି। ଭବାନୀ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ହଜାରେରୁ ଅଧିକ ଲୁଟେରା ଧରା ପଡ଼ିଛନ୍ତି 2015 ମସିହାରେ, 366ଟି ଲୁଟ୍ ରାଜରାସ୍ତାରେ ହୋଇଛି, ମୋଟ ଡକାୟତି ସଂଖ୍ୟା 1700, 1847, ହଜାର ହଜାର ଲୁଟେରା ଏଥିରେ ସମ୍ପୃକ୍ତ ଅଛନ୍ତି। ଗୋଟେ ବଡ଼ ଗ୍ୟାଙ୍ଗ କାମ କରୁଛି କି, ବଡ଼ ଷଡ଼ଯନ୍ତ୍ର ଅଛି କି ଏହା ପଛରେ?
ନାଇଁ, ଦେଖନ୍ତୁ, ଯାହା ବର୍ତ୍ତମାନର ଯାହା ପରିସ୍ଥିତି ରହିଛି, ହାଇୱେ ଲୁଟେରା ମାନେ ସକ୍ରିୟ ହେବାର ମୁଖ୍ୟ କାରଣ ହେଉଛି କି ଯେଉଁ ହାଇୱେ ଗୁଡ଼ିକ ହେଇଛି, ବର୍ତ୍ତମାନ ଯେଉଁ ନୂତନ ରାସ୍ତା ଗୁଡ଼ିକ ତିଆରି ହେଇଛି, କୋଉଠି ନା କୋଉଠି ତାଙ୍କୁ ସୁବିଧା ହେଉଛି। ଯେତେବେଳେ ସେମାନେ କୌଣସି ଅପରାଧ ଘଟାଉଛନ୍ତି, ସେ ଘଟଣାସ୍ଥଳରୁ ତାଙ୍କୁ ସେଇ ଜାଗାରୁ ଖସିଯିବା ପାଇଁ ତାଙ୍କୁ ସୁବିଧା ହେଉଛି। ଯେହେତୁ ରାଜରାସ୍ତା ସେମାନେ ଯାହା ଟାର୍ଗେଟ କରୁଛନ୍ତି, ଯାହା ଆମ ପାଖେ ସୂଚନା ରହିଛି କି ସେମାନେ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସହର ଭିତରକୁ ହିଁ ସେମାନେ ଆସନ୍ତି, ସହର ଭିତରୁ ହିଁ ଯେଉଁ ଲୋକମାନେ ଯାଆନ୍ତି ରାଜରାସ୍ତାରେ ଗୋଟେ ସହରରୁ ଆଉ ଗୋଟେ ସହରକୁ, ଧରନ୍ତୁ ଭୁବନେଶ୍ୱରରୁ କିଏ ଖୋର୍ଦ୍ଧା ଯାଉଛି କିମ୍ବା ଭୁବନେଶ୍ୱରରୁ କଟକ ଯାଉଛି, ଯେଉଁଠି ଜନଗହଳି ନଥାଏ ସେହି ସ୍ଥାନକୁ ହିଁ ସେ ବାଛିଥାନ୍ତି, କାରଣ ସେଇ ଜାଗାରେ ହିଁ ସେମାନେ ଅପରାଧ ଘଟାଇବାକୁ ତାଙ୍କୁ ସୁବିଧା ହୋଇଥାଏ। ଏବଂ ଯେଉଁ ଆଜି ଯେଉଁ ଘଟଣା ଘଟିଛି, ଯେଉଁ ଦୁଇ ଜଣ ଯୁବକ ଆରେଷ୍ଟ ହୋଇଛନ୍ତି, ଗିରଫ ହୋଇଛନ୍ତି ନୂଆପଲ୍ଲୀ ଥାନା ଦ୍ୱାରା, ଏବଂ ଯେଉଁ ହାଇୱେ ଲୁଟେରା ବୋଲି କୁହାଯାଉଛି, ଯେଉଁ ଗାଡ଼ିଟିକି ସେମାନେ ଲୁଟ୍ କରିଛନ୍ତି ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ଲୁଟ୍ କରିଛନ୍ତି, ଯାହା ସୂଚନା ରହିଛି କି ତାଙ୍କ ନାଁରେ ଜଙ୍କିଆ ଥାନାରେ ସାତ ସାତଟି ମାମଲା ଅଛି। ଯେ ପୋଲିସ ଆହୁରି ଅନୁସନ୍ଧାନ କରୁଛି କି ଆଉ କୌଣସି ଥାନାରେ କୌଣସି ତାଙ୍କର ନାଁରେ ମାମଲା ଅଛି କି ନାହିଁ। ଯେଉଁ KTM ଗାଡ଼ି କଥା କହୁଛନ୍ତି, କାରଣ ଯେତେବେଳେ ସେମାନେ ଅପରାଧ ଘଟାନ୍ତି, ଶୀଘ୍ର ସେଇ ଜାଗାରୁ ଏସ୍କେପ୍ କରିଯିବା ପାଇଁ, ଶୀଘ୍ର ପୋଲିସ ନଜରରୁ ବର୍ତ୍ତିବା ପାଇଁ ସେମାନେ ସ୍ପିଡ୍ ବାଇକ୍ ଯେଉଁ ଆଜିକାଲି ଆସୁଛି, ସେଇ ସ୍ପିଡ୍ ବାଇକ୍ ହିଁ ୟୁଜ୍ କରିଥାନ୍ତି। ତେଣୁ କୋଉଠି ନା କୋଉଠି ଯେଉଁ ହାଇୱେ ଲୁଟେରାମାନଙ୍କୁ ସୁବିଧା ହୋଇଥାଏ, ସେମାନେ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଥାନ୍ତି ତାଙ୍କୁ ଫଲୋ କରିକି ଯାଇଥାନ୍ତି ଏବଂ ଯେଉଁ ଜାଗାରେ ନିର୍ଜନ ସ୍ଥାନ ପାଇଥାନ୍ତି ସେଇ ଜାଗାରେ ହିଁ ସେମାନେ ଏଇ ଅପରାଧ ଘଟେଇଥାନ୍ତି, ଆଘାତ ଦେଇଥାନ୍ତି ଏବଂ ବନ୍ଧୁକ ମଧ୍ୟ ଲଗେଇକିରି ବନ୍ଧୁକ ମୁନରେ ହିଁ ସେମାନେ ଲୁଟ୍ ତରାଜ କରିଥାନ୍ତି। ଯେମିତି ବହୁତ ଘଟଣା ବର୍ତ୍ତମାନ ନଜରକୁ ଆସୁଛି। ସେଥିପାଇଁ ହାଇୱେରେ ମଧ୍ୟ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି, କିନ୍ତୁ ତାହା ଯଥେଷ୍ଟ ହେଇପାରୁନାହିଁ। ତେଣୁ ହାଇୱେ ଲୁଟେରାର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଚାଲିଛି।
ଭବାନୀ, ଏଠି ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆଣିଛନ୍ତି ଏବଂ ତାହା ହେଉଛି ଯେ ଆପଣ କହୁଛନ୍ତି ସହର ଭିତରୁ ଟାର୍ଗେଟ ପଏଣ୍ଟକୁ ବାଛି ନେଉଛନ୍ତି ଲୁଟେରା।
ଖାଲି ଦୁଇ ଚକିଆ ଚାଳକ ନୁହେଁ କିମ୍ବା
ଯେଉଁଭଳି ଢଙ୍ଗରେ ଜଣେ ବ୍ୟକ୍ତି ଗଣେଶ ପୂଜା ଦିନ ସହରରୁ ବାହାରକୁ ବାହାରିଲେ, ଅର୍ଥାତ୍ ତାଙ୍କୁ ସହର ଭିତରୁ ହିଁ ଟାର୍ଗେଟ କରିସାରିଥିଲେ ଲୁଟେରା। ଆଉ ଏକ ଉଦାହରଣ ହେଉଛି ପୁଣି ସହର ଭିତରକୁ ଗାଡ଼ି ସର୍ଭିସିଂ ପାଇଁ ଅତି ବେଧଡ଼କ ଭାବରେ ଆସୁଛନ୍ତି, ଅର୍ଥାତ୍ ଏ ର୍ୟାକେଟର ମୂଳଦୁଆ ସହର ଭିତରେ ହିଁ ବଛାଯାଉଛି କି?
ନିହାତି ଭାବରେ ଦେଖନ୍ତୁ, ସେମାନେ ଏଇ ସହର ଭିତରେ ହିଁ ବୁଲୁଛନ୍ତି ଏବଂ ସହରରେ ମୁଁ କହିବି କି ଯଦି ତାଙ୍କର ନେଟୱାର୍କ କିଛି ଥାଏ, ସେ ନେଟୱାର୍କ ଯାହା ଯାହା ଯେଉଁ ଜାଗାରେ ଟଙ୍କା ପଇସା କାରବାର ହୁଏ, ବ୍ୟାଙ୍କ କୁହନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ସ୍ଥାନ କୁହନ୍ତୁ, ଯେଉଁ ଜାଗାରେ ଟଙ୍କା ପଇସା ଦେଣନେଣ ହେଇଥାଏ ସେଇ ଜାଗାରେ ହିଁ ଥାନ୍ତି। କିଏ କେତେ ପଇସା ନେଲା, କିଏ କେତେ ପଇସା ଉଠେଇକି ନେଉଛି, ତାହା ଉପରେ ମଧ୍ୟ ସେମାନେ ନଜର ରଖିଥାନ୍ତି ଏବଂ ତାଙ୍କୁ ଫଲୋ କରିଥାନ୍ତି। ଏବଂ ଯେଉଁ ଜାଗାରେ ନିର୍ଜନ ଜାଗା ଯେତେବେଳେ ହାଇୱେରେ ସେମାନେ ପାଇଥାନ୍ତି, କାରଣ ଏଇଟା ରାଜଧାନୀ କି ବିଭିନ୍ନ ପାରିପାର୍ଶ୍ୱିକ ଯେଉଁ ସହର ଗୁଡ଼ିକ ଅଛି, ରାଜଧାନୀ ନିକଟରେ ଯେଉଁ ସହର ଗୁଡ଼ିକ ଅଛି, ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ଏଠାକୁ ଆସୁଛନ୍ତି। ଯେହେତୁ ରାଜଧାନୀ ଏବଂ ସମସ୍ତ ମୁଖ୍ୟ କାର୍ଯ୍ୟାଳୟ ଏଠାରେ ଅଛି, ଏଠାକୁ କୌଣସି ନା କୌଣସି କାମରେ ପ୍ରତିଦିନ ଲୋକ ଯିବା ଆସିବା କରୁଛନ୍ତି ଏବଂ ଯେତେବେଳେ ସେମାନେ ଫେରୁଛନ୍ତି ତାଙ୍କୁ ଏଇଠାରୁ ହିଁ ଟାର୍ଗେଟ କରାଯାଉଛି ଏବଂ ତାଙ୍କୁ ଫଲୋ କରିକି ଯାଉଛନ୍ତି। ଏବଂ ଫଲୋ କରିଲା ପରେ ଯେଉଁ ଜାଗାରେ ହାଇୱେରେ ତାଙ୍କୁ ନିର୍ଜନ ଜାଗା ଦେଖାଯାଉଛି, ସେଇ ଜାଗାରେ ହିଁ ସେମାନେ ବନ୍ଧୁକ ମୁନରେ ତାଙ୍କୁ ଲୁଟ ତରାଜ କରୁଛନ୍ତି। ଖାଲି ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ିକି ଟାର୍ଗେଟ କରୁନାହାନ୍ତି, ମଝିରେ ମଝିରେ ଯେଉଁ ଟ୍ରକ୍ ଗୁଡ଼ିକ ଅଛି, ଯେଉଁ ଲାଇନ୍ ଟ୍ରକ୍ ଗୁଡ଼ିକ ଯାଏ, ଯେତେବେଳେ ଦୂର ଜାଗାକୁ ସେମାନେ ଯାଉଥାନ୍ତି, ସେଇ ଟ୍ରକ୍ ଡ୍ରାଇଭର ଯିଏ ଥାନ୍ତି ତାଙ୍କ ପାଖରେ ମଧ୍ୟ କିଛି ପରିମାଣର ପଇସା ଥାଏ। ଯେତେବେଳେ ଏତେ ଏତେ ଟଙ୍କାର ଜିନିଷପତ୍ର ସେମାନେ ପରିବହନ କରୁଛନ୍ତି, ତାଙ୍କୁ ମଧ୍ୟ ଟାର୍ଗେଟ କରାଯାଇଥାଏ।
ନିହାତି ଭାବରେ ଗୋଟେ ଆଲୁମିନିୟମ ଟ୍ରକକୁ ନେଇ କିଭଳି ଭାବରେ ଟାର୍ଗେଟ କରିଥିଲେ ଏବଂ ହତ୍ୟାକାଣ୍ଡ ଭିଆଇଥିଲେ, ସେ ଉଦାହରଣ ମଧ୍ୟ ସାମ୍ନାରେ ଅଛି। ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ବର୍ତ୍ତମାନ ସମୟରେ ସବୁଠାରୁ ଏକ ସାଂଘାତିକ ତଥ୍ୟ ହେଉଛି, ଯଦି ହଜାର ହଜାର ଲୁଟେରା ରାଜରାସ୍ତାରେ ଲୁଟ୍ କରୁଛନ୍ତି, ତେବେ ଏହାର ସମାଧାନ କ'ଣ? କେବଳ ପାଟ୍ରୋଲିଂ ଦ୍ୱାରା ଏହାର ସମାଧାନ ହୋଇପାରିବ କି, ନା ନିଜେ ସଚେତନ ରହିବାର ଆବଶ୍ୟକତା ରହିଛି? କାରଣ ହାଇୱେ ଲୁଟେରା ସହର ଭିତରେ ଟାର୍ଗେଟ ପଏଣ୍ଟ ବାଛୁଛନ୍ତି ଏବଂ ଟାର୍ଗେଟ ପଏଣ୍ଟ ଉପରେ ଆକ୍ରମଣ କରୁଛନ୍ତି। ଏକ ନିଛାଟିଆ ସ୍ଥାନରେ ଟାର୍ଗେଟ ପଏଣ୍ଟକୁ ଭଲ ଭାବରେ ପରଖୁଛନ୍ତି, ଅର୍ଥାତ୍ ଯେଉଁ ଯାତ୍ରୀ, ଯେଉଁ ବ୍ୟକ୍ତି ଟାର୍ଗେଟ ପଏଣ୍ଟ ହେଉଛନ୍ତି, ସେମାନେ ହୁଏତ ନିଜେ ସଚେତନ ରହିଲେ ଏଭଳି ଏକ ଆକ୍ରମଣ ଦୁର୍ଘଟଣାରୁ ନିଜକୁ ବର୍ତ୍ତେଇ ପାରିବେ।